ଆମକୁ ହରି ଭାଇ କହିଛନ୍ତି, ଭଗିଆ ଭାରିଜା ଫିଲ୍ମର ନାଁ, ଭଗିଆ ଆସିବ ଭାରିଯାକୁ ନେଇକି, ନହେଲେ ଏଣ୍ଟ୍ରି ନାହିଁ। ତ ସମସ୍ତେ ଏଇଠି ଭଗିଆ ଆଉ ତାଙ୍କ ନିଜ ଭାରିଜା ସହିତ ଆସିଛନ୍ତି। ମୁଁ ବି ସେଇଭଳିଆ ଆମ ଭାରିଯାକୁ ନେଇକି ଆସିଲି। ଆମର ସବୁବେଳେ ପ୍ରୟାସ ରହିଛି କି ଆମେ ମୌଳିକ କାହାଣୀ, ନୂଆ କାହାଣୀ ଆଣିବୁ ଦର୍ଶକମାନଙ୍କ ପାଇଁ। ଆଉ ଭଗିଆ ଭାରିଜା ବି ସେଇଟା ଗୋଟେ ଆମର ପ୍ରୟାସ ଅଛି, ଗୋଟେ ନୂଆ ଫିଲ୍ମ, ଗୋଟେ ମୌଳିକ କାହାଣୀ, ନୂଆ କାହାଣୀ ଗୋଟେ ହରି ଭାଇ ଏଇଟା ଆଣିଛନ୍ତି ସମସ୍ତଙ୍କ ଦର୍ଶକମାନଙ୍କ ପାଇଁ। ଆଉ ତାଙ୍କର ସବୁବେଳେ 20 ବର୍ଷ ହେଲାଣି ଆମ ସହିତ ତାଙ୍କର ଅଛି ସମ୍ପର୍କ। ଆଉ ସେ ସେବେଠୁ ହିଁ ବହୁତ ୟୁନିକ୍ ୟୁନିକ୍ କାହାଣୀ, ୟୁନିକ୍ ୟୁନିକ୍ କନସେପ୍ଟ ନେଇକି ଆମକୁ ଆସିଛନ୍ତି, ଆମ ପାଇଁ ବନେଇଛନ୍ତି। ଆଉ ସେଇଭଳିଆ ଏଇ ଫିଲ୍ମଟା ଭଗିଆ ଭାରିଜା ଗୋଟେ ବହୁତ ହି ୟୁନିକ୍ ଷ୍ଟୋରି ଗୋଟେ ଅଣାହେଇଛି, ଯେଉଁଟା ଆମ ଓଡ଼ିଶାବାସୀ ସମସ୍ତେ ରିଲେଟ୍ କରିବେ, ଯେଉଁଟା ଦେଖିବେ। ଏଥିରେ ହସ ଖୁସି ଅଛି, ଏଥିରେ ରାଗ ରୁଷା ବି ଅଛି। ଆଉ ଏଥିରେ ସବୁ କ୍ୟାରେକ୍ଟର ଯିଏ ଯିଏ ଅଛନ୍ତି, ଆମର ହରି ଭାଇ ଅଛନ୍ତି, ଦେବଯାନୀ ଅଛନ୍ତି, ଆଉ ବବି ଭାଇ ଅଛନ୍ତି, ପୁପିନ୍ଦର ଭାଇ ଅଛନ୍ତି, ସମସ୍ତେ ବହୁତ ଗୋଟେ ୟୁନିକ୍ ଆଉ ଗୋଟେ ମେମୋରେବଲ୍ କ୍ୟାରେକ୍ଟରାଇଜେସନ୍ କରିଛନ୍ତି, ଯେଉଁଟା ସମସ୍ତଙ୍କର ମେମୋରିରେ ଇମ୍ପ୍ରିଣ୍ଟ ହେଇକି ରହିଯିବ।
ଭାଇ, କ'ଣ କହିବେ? ବାହାଘର ପରେ ପ୍ରଥମ ଭାରିଯାକୁ ନେଇକି ଆସିଛନ୍ତି ସିନେମା ଦେଖିବାକୁ, କ'ଣ କହିବେ? ପୁଣି ନିଜ ପ୍ରଡକ୍ସନର ଫିଲ୍ମ।
ଆମେ ସବୁବେଳେ ମିଶିକି ଯାଉ ସିନେମା ଦେଖିବାକୁ, ସେଥିରେ କ'ଣ ଅଛି?
ତାପରେ ଆମକୁ ହରି ଭାଇ କହିଛନ୍ତି, ଭଗିଆ ଭାରିଜା ଫିଲ୍ମର ନାଁ, ଭଗିଆ ଆସିବ ଭାରିଯାକୁ ନେଇକି, ନହେଲେ ଏଣ୍ଟ୍ରି ନାହିଁ। ତ ସମସ୍ତେ ଏଇଠି ଭଗିଆ ଆଉ ତାଙ୍କ ନିଜ ଭାରିଜା ସହିତ ଆସିଛନ୍ତି। ମୁଁ ବି ସେଇଭଳିଆ ଆମ ଭାରିଯାକୁ ନେଇକି ଆସିଗଲି।